ଝଗଡ଼ା।
ଦଉନ ପଇସା ଚା ପିଇବା, ଖାଲି ମାଗଣା ଚା ଖାଲି ପିଅ, ଜାଣିଲ? ମାଗଣା ଚା ଖାଲି ପିଅ, କହିବନି ଯେ ନିଅ ଗୋଟେ 10 ଟଙ୍କା ଚା ଆଣିକି ପିଅ। ପଡ଼ିଛି ସେଇଥିପାଇଁ ତମେ ସିଧା ହେଇପାରୁନ।
ବସିପାରୁନ, ଛୁଆ ଜନ୍ମ କରିବାକୁ କେମିତି ପଳେଇ ଯାଉଛ? ଯଦି ପୁଅ ପିଲାମାନଙ୍କୁ ଯଦି ଆଶା ଦିଦି, ଆଶା ଦିଦି ତ ନୁହଁ, ଆଶା ଭାଇ କରିଥାନ୍ତେ, କ'ଣ ହେଇଥାନ୍ତା? ନେଇକି ଯାଇଥାନ୍ତେ ପିଲା ଜନ୍ମ କରିବାକୁ?
ଆଣିକି ଦେଲ ନାହିଁ, ଆଇଲା ବେଳେ ଗ୍ଲାସ ଆଣିକି ଦବ। ସେ ଆମକୁ ଅନେଇଲାଣି, କାହିଁ କହିକି ଯାଉଥିଲା।
ସେ ମୁହଁ ସବୁକୁ ଟିକେ ସରମ ମାଡ଼ିବା କଥା। ତୋର ମାସକୁ ତଥାପି କେଇଟା ଛୁଆ ତମ ଜନ୍ମ କରିଦଉଛ? ତଥାପି ହିସାବରେ ପ୍ରଡକ୍ସନ୍ ଠିକ୍ ରହୁଛି ନା କମ୍ ରହୁଛି?
ତ high friend, Jay Jagannath, welcome back to my channel କତରା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ଭଲ ଅଛି। ସକାଳୁ ସକାଳୁ ଫୁଲ ପାଇଁ ଆସିଲା ବେଳକୁ ଫୁଲ ହିଁ ଟୋଟାଲ୍ ଗଛରେ ନାହିଁ। ତ ମୁଁ ଆସି ଗଛ ଫୁଲ ପାଖରେ ଦେଖିଲା ବେଳକୁ ଫୁଲ ଟୋଟାଲ୍ ଗଛରେ ନାହିଁ। ତା ଦେହରେ ବୁବୁ ଆସୁଛୁ ଦୌଡ଼ି ଦୌଡ଼ି, ଖାଲି ଗୋଟେ କାହିଁ ଗଛରେ ଆମର ଏତେ ଫୁଲ ହୁଏ, ଶୀତ ପାଇଁ ଟୋଟାଲ୍ ଫ୍ରେଣ୍ଡ ଫୁଲ ହିଁ ହେଉନି। ମା ଧନ, ଟିକେ ଜାତି ଚା ନେଇକିନା ଆସି ଫଟାଫଟ କାମ ସାରା। ଶନିବାର ଅଛି, ତୁ ତୋର ସ୍କୁଲ ପୁଣି ପୁଣି ରେଡ଼ି ହବୁ ନା ନାହିଁ? ଚା ନେଇକିନା ଆସି, ଜଲ୍ଦି ଜଲ୍ଦି ସ୍କୁଲ ବାହାରିବା ଚାଲ। ପୁଣି ଶନିବାର ଅଛି, ତୋର ଖେଳ ଫେଳ ପୁଣି ଦୁନିଆ କାମ ଅଛି, ଜଲ୍ଦି ଆସିବୁ। ଜ୍ୟାକେଟ୍ ପିନ୍ଧୁନୁ ବାବା। ତ ଫେର୍ ଶୀତରେ ଫ୍ରେଣ୍ଡ କିଛି କରି ହେଉନି କାମ ଧନ୍ଦା। ତମେ ତ ଭଲ ଘୋଡ଼େଇ ଘାଡ଼େଇ ଶୁଅ ସେଠି। ଏଠି ଦୁନିଆ କାମ, ପାଣି ଜୋରରେ ଆଇଲାଣି, ହେଲେ ପାଣି କତିକି ଯିବାକୁ ଡର ଲାଗୁଛି। ତ ଟାଇମ୍ ଆସି 7ଟା ବାଜେ 15 ମିନିଟ୍ ହେଲାଣି। ତ ଚାଲ ଫ୍ରେଣ୍ଡ, ଏଇ ଚାଲୁନ କୁଆଡ଼େ ଟିକେ ଯିବା, ବୁଲାବୁଲି କରିକିନା ଆସିବା ଯିବା। ତ ଆମକୁ ଖାଲି ଶୀତ ଥଣ୍ଡା।
ତୋତେ ଦେଇକି ଗଲେ ତୁ ଆସିଲେ ପୁଣି ବେଛାଟି ପଡ଼ିକି ରହୁଛୁ।
ହଁ, ଆଚ୍ଛା।
ଏଠି ଗୁଡ଼ା ବଉଁଶଧାରୀ ଲୋକ ସବୁ ଅଛନ୍ତି, ଦେଖିପାରୁଛ? ଦେଖ କେମିତି ହେଇଯାଉଛନ୍ତି ସାଉଣ୍ଡ ଶୁଣୁ ଶୁଣୁ। ହାଇ କର, ହାଇ କର ଟିକେ, ହାଇ, ଗୁଡ୍ ମର୍ଣ୍ଣିଂ। ଆଉ ଚା ଚା।
ଚା ଥଣ୍ଡା ହେଇଗଲା, ମୁଁ ଢୋକ ପାଣି ଭଳିଆ ପିଇଦେଲି।
ମୋ ପାଇଁ ଆଣିନୁ?
ନା, ମୁଁ ଯାଉଛି ପଠେଇବା ଦିଟା ବୋଉ। ଏ ଥଣ୍ଡା ଚା ଗୁଡ଼ା ମୋ ଦାନ୍ତ ମୂଳ ଏମିତି ବୁଆ।
ମୋ ଯା ପାଖରେ ଚା ଅଛି ନା ନାଇଁ?
ହଁ, ନା, ସିଏ ବି ପିଏନି।
ଆଣ ଥରେ ମଗା। ଚା ରଖା ହେଇନାହିଁ ଆଉ ନାଲି ଚା?
ଯାହା ତ କରିନୁ ନାଲି ଚା।
ଏ କଲନି?
କରିନୁ, କରିବା ପିଇବ ଯଦି ନାଲି ଚା ସକାଳୁ କିଏ ପିଇବ?
ଏ ମା ଗଲାଣି ଭାରି କିରେ। ତା କବାଟ ଝରକା ପୁରା ସବୁ ଟାଇଟ୍ ଟୁଇଟ୍ରେ ବନ୍ଦ। ହଉ।
କବାଟ ଦିଆ ପଳେଇବ।
7ଟାରୁ।
ସକାଳୁ ଆମେ ଦୋକାନ ଚା ପିଇବା ଲୋକ, ନାଲି ଚା କରିବ ମା ପାଇଁ କର।
ହଁ, ତମର ତ କୋଟିପତିଆ, ତମର ଚା କିଣିକି ପିଇବ।
ସମୟ ନାହିଁ କରିବା ପାଇଁ, ସମୟ ଅଭାବରୁ ସେଇଆ ହୁଏ।
କୁଆଡ଼େ ଗଲ?
ଟିକେ ନାକୁ ଆଣି ଦେଇଦେଲେ।
କୁଆଡ଼େ ଗଲୁ ଆରେ?
ସକାଳୁ ନାଲି ଚା କରୁନ, ପିଇବେ ସେ ଖୋଜିଲେଣି।
ସ୍ୱପ୍ନ ଦେଖୁଛୁ ନାଲି ଚା ପିଇବ ବୋଲି। ନାଲି ଚା ଏତେ
ଦୋକାନ ଚା ଟିକେ ପିଇ ଦଉଛୁ ଆଣିକି, ସେ ନାଲି ଚା ଖୋଜୁଛନ୍ତି ସକାଳୁ।
କୋଉ ଦିନ ନାଲି ଚା ପିଉଥିଲ କାଇଁ? ଆମେ ତ ଜାଣିନୁ। ବୁଢା ମାନେ ବୁଢୀ ମାନେ ପିଅନ୍ତି ଚା, କୋଉ ଦିନ ନାଲି ଚା ପିଅନ୍ତି? ଏ ତମେ ଦେଖିଥିଲ ସେ ନାଲି ଚା ପିଇଲା?
ଖୋଜୁଛନ୍ତି ନାଲି ଚା ପିଇବା ପାଇଁ।
ଅଇକା ମଗେଇଥିଲୁ ଚା?
ଚା ପିଇବା କଥା।
ଆଉ ଚା ମଗେଇଥିଲି, ପୁରା ଥଣ୍ଡା ହେଇଯାଇଥିଲା, ମୁଁ ତା ପାଣି ଭଳିଆ ଢୋକିଦେଲି, କିଛି ଲାଭ ନାହିଁ ସେଇ ଚା।
ଆଉ ଟିକେ ମଗେଇବା।
ଗରମ ଗରମ ଚା ଟିକେ ମଗେଇବା।
ମୁଁ ଦେଖେ ଗାଈ କୋଉଠି ମୁତୁଥାବ, ଆଣିକି ତା ଦେହରେ ଚା ପତି ଚିନି ଗୋଳେଇ ଦେ। ଏ ପୁଅ, ଟିକେ ଚା ଫା ଆଣ।
ନାଲି ଚା। ସେ ନାଲି ଚା ହେଇଯିବ।
ଟିକେ ଚା ଫା ମଗା ମ, ଯା ଚା ଫା ମଗା। ହଁ, ପୁରା ସିଆଡ଼େ ନେଇକି ପକା।
ଆଉ ସିଆଡ଼େ ନେଇ ପକଉଛୁ, କଣ ତମ ଉପରେ ପକେଇ ଦଉଛି?
ଇଏ କ'ଣ ଟଙ୍କା ହେଇ ରହିଛି କିରେ ଏଠି?
କୋଉଟା?
ଏଇଟା ମଞ୍ଜିଟା ନା, ମଞ୍ଜିଟା।
ମଞ୍ଜି ତମେ ତାକୁ ଦେଖୁନ ତମେ।
କୋଉ ଅଳିଆ ଅଛି କହିଲି ପୁରା ଶୁଖିଲାରେ ତୁ ଝାଡ଼ୁ।
ଅଳଉ ନାହିଁ।
ହଁ।
ଆମର ନିୟମ କର୍ତ୍ତବ୍ୟ, ସକାଳୁ ଝାଡୁ ବାଜିବ ତମେ।
ଯୁଆଡ଼େ ସେଗୁଡ଼ା ସଫା କରୁନୁ, ଏତେ ଗୁଡ଼ା ତ ସିଆଡ଼େ ପଡ଼ିଛି।
ଖରା ଟିକେ ବାଜି ଯାଉଛି।
ନିଆଁ ଲଗେଇଦେଲେ ହୁଅନ୍ତା।
ଏଇ ଝଗଡ଼ା ହେଲେ, ଏଇ ଝଗଡ଼ା ହେଲେ, ସେଠି ଏଇ ଝଗଡ଼ା ହେଲେ।
ସେଟା ସୁନ୍ଦର ଭଳିଆ ଯାକ ଯୋଗଣି ଖାଇଲେ।
କ'ଣ ଯୋଗଣିଖିଆ ଯାକ?
କୁକୁଡ଼ା ଗୁରା ହଇରାଣ କରୁଛନ୍ତି, କୁକୁରା ଆଉ କୁକୁର ଗୁରା।
ସେ ମୁଁ ଗଛ ପତ୍ର ଲଗେଇ ଢେଲା ମାରି ଗୋଟା ଗୋଟା ତାକୁ ମାରିବି।
ହେଲେ ମୁଁ ଓଳେଇକିନା ସବୁ ଗଦଉଛି ଡେଲି ସେ କରରେ, ମାନେ ଅଳିଆ ଗୁରା ସେଟା ଶୁଖିଲେ ତାକୁ ଉଠେଇ ଦେଇ ଫୋପାଡ଼ି ଦେବି। ଇଏ ଫେରା କଣ କରୁଛନ୍ତି, ତାକୁ ଉପାଡୁଛନ୍ତି ସେଠି ଦେଖିକି। କେତେ ସେଇଟା କରିବି କହିଲ?
ଗୋଟା ଗୋଟା ଢେଲାରେ ଶେଷ କରିବ ଏକା କ'ଣ କିଛି ହେଲାଣି? ମୋ ସ୍ତ୍ରୀ ତ ଡେଲି ଓଳେଇକି ସେଠି ଜମଉଛି।
ଆମେ ଫୋପାଡ଼ି ଦବା ଆଉ।
ହଁ, ଫୋପାଡ଼ିବ ନା ଆଉ, ନା ରେ।
ଡେଲି ମୁଁ କହିଲି ସାଇଡ୍ ହେଇଯା ଟିକେ, ତାକୁ ଖରା ବାଜିଗଲା ଏ କର ନିଆଁ ଲଗେଇଦେବା, ସେ ପୋକ ମାଛି ଗୁରା ମରିଯିବେ।
ଆଉ
ଇଏ କାହିଁକି ଯିବେ ତା ଦିନକୁ ଦେଖିଲା ବେଳକୁ ସବୁବେଳେ ଝାଡୁ
ତ ମୋ ସ୍ତ୍ରୀ କେତେ କଷ୍ଟ ତାର ସକାଳୁ କରୁଛି।
ସେ ଝାଡୁ ଅଳେଇ ଯାଉନି, ମୁଁ ସେ ଝାଡୁ ଅଳଉଛି।
ଏଁ, କୋଉ ଝାଡ଼ୁ? ହଁ, ସେ କିଳାଟା ତ ମୁଁ ଆଣିଥିଲି, ବାନ୍ଧିଥିଲି। ଆଉ ଦେଖିବା, ହଁ, କେମିତି ଓଳେଇ ହେଇଯାଉଛି।
ଏଇଥିରେ ଓଳେଇ ହେଇଯାଉଛି।
ନୁହଁ, ତୁ ଏଇ କାମଟା ଯଦି କରନ୍ତୁ ସେ ରୋଡ଼ ଘାଟ ଆଡ଼େ, ମୁଁ କଥାବାର୍ତ୍ତା ହେଇଯାନ୍ତି ମ୍ୟୁନିସିପାଲିଟି ସହ।
ଆରେ ମ୍ୟୁନିସିପାଲିଟି ପଇସା ତ ଅଧିକ ଜାଣିଛ ନା ନାଇଁ? ବୁଝିଦେଲେ ମୁଁ କରିଦିଅ, ମୁଁ ମନା କରୁଛି ମ୍ୟୁନିସିପାଲିଟି।
ଆଉ ତୁ ଯାଉନୁ?
ବୁଝିଦେଲେ ସେ କରିଦେବେ ଯାଇକି।
ସିଏ କାହିଁ, ତମେ ବି ସାଥିରେ ଯାଆନ୍ତ।
ହଁ, ଯିବା ଆଉ, ଅଇକା ଯିବା ନାହିଁ।
ତମେ ମାନେ ଘରେ ବସ, ଆମେ ତମକୁ ରାନ୍ଧି ପଇସା ଇନକମ୍ କରି ରାନ୍ଧି ବାଢ଼ି ଖାଇବାକୁ ଦେବୁ।
ହଁ, ତମେ ରୋଷେଇ ବାସ କଲେ ଆମ ପାଇଁ ନେଇକି ଯିବ। ଆମେ ସେଟା ନା ସକାଳେ ଆଣିବାକୁ, ଆଉ ସକାଳେ ଆଣିବାକୁ ଯିବ।
ହଁ, ତମ ଖୋଇ ଖୋଇ ପେଇ ଦେଇ ଆସିବୁ କହୁନା। ଖୋଇ ଦବୁ ସକାଳେ, ଝାଡ଼ା ମଡ଼େଇଲେ ବି ଝାଡ଼ା ବସେଇ ଦେଇ ସନ୍ତେଇ ଦେଇ ନେଇ ଆସିବୁ।
ତାଙ୍କୁ ସବୁ କେମିତି ଯାଉଛନ୍ତି, ନେଇକି ଯାଉଛନ୍ତି ମାନଙ୍କୁ, ପୁଣି ଆଣିବାକୁ ଯାଉଛନ୍ତି।
ସ୍ୱାମୀ ମାନେ ଗାଡ଼ିରେ ବସେଇ ନେଇକି ଯାଉଛନ୍ତି।
ତମେ ସବୁ ଆସୁନ ଏଠିକି, ପଳେଇ ଯାଉଛ।
ଏ ପାର ନା
ଆରେ, ଆମର ଛୁଆ ଏବେ ଜନ୍ମ ହେଇନାହିଁ, ଆସ ଦିଦି, ପଳେଇ ଆଇଲିଣି ସକାଳୁ। ଏ ପାର, ନଈ ସେପଟେ ଘର, ତୋ ନାଟି ପାର। ଆସ ହସ।
ଏ ପାଣି କାହାର ପଡୁଛି?
ମୋରି ବା ଗରାଟା, ଆସ ତମେ ବସ, ସେ ଗରାଟା
ନେଇଯାଅ ନେଇଯାଅ।
ସିଏ ତାଙ୍କର ସବୁ ଆଗେ ବସେଇ ଦଉଛନ୍ତି।
ନେଇଯାଅ।
ହଁ,
କ'ଣ
ତମେ ନିଅ ନଉନ, ଗରାଟା କାଢି ଦଉନ, ନେଇଯାଅ।
ଆମ ସ୍ତ୍ରୀ?
ଗୋଟେ ଅତିଥି ଆଇଛନ୍ତି ପାଣି ନବାକୁ, ତମେ କେମିତି ଘରଟାକୁ ଆଗେ ବସେଇ ଦଉଛ?
ଆଉ ସିଏ ପଳେଇଲେ ପରା, ସିଆଡେ ଦେଖିକି ଡାକିଲାଠୁ ଆଇଲେ।
ଓହୋ।
ତମେ ଦେଖେଇ ହଉଥିବ, ଆମେ କାହିଁ ଯିବୁ ଦେଖେଇ ହବାକୁ?
ମୁଁ ତ କେବେ ଦେଖିନାହିଁ ସେଠି ଯାଇ ସଫା କରିବା।
ତମେ ନ ଦେଖିଲେ ମୁଁ କଣ ପୁରସ୍କାର ଦେବେ କି ମତେ? ମୁଁ ଦେଖେଇ ହେବି? ପୁରସ୍କାର ଦିଅନ୍ତା ହେଲେ ମୁଁ ଟିକେ ଦେଖେଇ ହୁଅନ୍ତି।
ତ ଚା ପାଇଁ ପଠେଇଲି ତାକୁ।
ନାଇଁ ବା, ପୁଅ ଆସିକି ମାଗୁଥିଲା, ମୁଁ ପଚାରିଲି
ଦେଲ ନାହିଁ।
ଏତେ ଛାଡ଼ିଦେବ କୁକୁଡ଼ା।
ତମକୁ କିଏ ଦବ ଚା?
ଝଗଡ଼ା।
ଦଉନ ପଇସା ଚା ପିଆ, ଖାଲି ମାଗଣା ଚା ଖାଲି ପିଅ, ଜାଣିଲ? ମାଗଣା ଚା ଖାଲି ପିଅ, କହିବନି ଯେ ନିଅ ଗୋଟେ 10 ଟଙ୍କା ଚା ଆଣିକି ପିଅ ସବୁବେଳେ।
ଝଗଡ଼ା କଲେଣି।
ଦିଅ ଚା ଆଣିଦେବୁ ଗଲେ ତ ମଝିଆ ମା 10 ଟଙ୍କା, 10 ଟଙ୍କା ଚା ଆଣିବୁ ଯା। ଯା।
ତା ମାମାକୁ ଆଣି ସକାଳୁ ଚୁପ୍ କିନା ଦେଇଦେଲା।
କେତେ ନେଇଛୁ ଦେଖିଆ।
ମଝିଆ ମା ଦେଇଛନ୍ତି 50 ଟଙ୍କା।
ଏ ପୁଅ, 10 ଟଙ୍କା ତାର ବାକି ଅଛି, ଦେଇଦବୁ।
ଶୁଣୁ ଶୁଣୁ।
ତୁ ଶୁଣୁ।
ଶୁଣୁ ଶୁଣୁ, ବାକି ଶୁଣୁ, ବାକି ଦବୁନୁ, ସେଇଥିରେ 2ଟା ବାର ମୋ ପାଇଁ ଆଣିବୁ, ହେଲା?
10 ଟଙ୍କା ତାର ବାକି ଅଛି।
ଯା।
ତା ତ 50 ଟଙ୍କା ଚାରିଟା ଦବୁ ଦେଇଦେବି, ସେ ତ ଦେଇପାରିବ, ସେଟା ଉଲ୍ଟା କାମ କରିକିନା ଆସିବ ସେଠି। ହେଲା, ଚାହା ପିଅ ବୋଲି କହୁଥିଲେ, ସେ ଚା ପାଇଁ ପଇସା ଦେଇଦେଲା, ମତେ ଆଉ କିଛି କହିବନି।
ହଁ, ମୁଁ ତ ତାଙ୍କରି ଇଏରୁ ପିଇବି। ଆଉ ତୁ କାଇଁ ଆଉ ଏଠି ରହିବୁ? ତୁ କାଇଁ ଏଠି ରହିବୁ?
ଆଲୋ ରକ୍ତମର 20 ଟଙ୍କା ନବାର ଅଛି, ରଖିଦବ।
ନାଇଁ ନିଅ।
20 ଟଙ୍କା ନବାର ଅଛି କି?
ହଁ, ତମେ ରଖ ରଖ ରଖ, ଆଉ ଦରକାର ହେଲେ କହିବ ବି, ମୁଁ ଦେଇଦେବି।
ବାହାର ପାଇଁ ଦେଇଦେବି।
ଆମ
ପାର ନା, ତମେ ନଇଁ ନଇଁକିନା ଯୋଉ ପାଣି ନଉଛ, ଅଣ୍ଟା କଣ ହେଇଯିବ? ତମେ ବସିକି ପାଣିଟା ନଉନ। ହଁ,
ସେଠି ଚେୟାର ପଡିନାହିଁ।
ପିଢା ପଡ଼ିଛି, ପିଢା ସେଇଥିପାଇଁ ତମେ ସେ ଯାଇପାରୁନ ଆଉ।
ବସିପାରୁନ, ଛୁଆ ଜନ୍ମ କରିବାକୁ କେମିତି ପଳେଇ ଯାଉଛ?
ସେଠି ତ ନାନା କେମିତି ଏକା ନଡ଼ିଆ ଅନେଇଛନ୍ତି।
ଏ ଠୁକୁରି, କ'ଣ କହୁଛୁ? ଓ, କଥା ଶୁଣୁଛୁ?
ତୋର ଭଜା ଫଜା ପିନ୍ଧୁଛ, ଭାରି ସୁନ୍ଦର ଦେଖାଯାଉଛ କହୁନ।
ଓ, ସକାଳୁ ତୁ ପୁରା ଅପସରୀ ଭଳିଆ ଦେଖାଯାଉଛୁ, ବୁଝିପାରୁଛୁ? ଓ, ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିଦେ, କଳା ଯାଇ ଇଏରେ, ବୁଝିଲୁ? ହଁ ପରା। ପରା ଯଦି ପୁଅ ପିଲାମାନଙ୍କୁ ଯଦି ଆଶା ଦିଦି, ଆଶା ଦିଦି ତ ନୁହଁ, ଆଶା ଭାଇ କରିଥାନ୍ତେ, କ'ଣ ହେଇଥାନ୍ତା? ନେଇକି ଯାଇଥାନ୍ତେ ପିଲା ଜନ୍ମ କରିବାକୁ? କ'ଣ? ହଁ, ତମେ କ'ଣ ଛୁଆ ସେଠି ଭିଡ଼ି ବାହାର କରୁଛ? ସେ ତ ଡକ୍ଟର କରିବେ ନା, ଆମେ ତ ଖାଲି ହେଲ୍ପ କରିଦେବୁ। କେଉଁଠି ଇଞ୍ଜେକ୍ସନ୍ ନେବ, କେଉଁଠି କ'ଣ ନେବ। ହଁ, ଛୁଆ ଜନ୍ମ ଯଦି ଆଶା ଦିଦି ଡାଇରେକ୍ଟ ଗରମ ସେକରେ କରିଥାନ୍ତେ, ତାହେଲେ ପୁଅ ପିଲାମାନଙ୍କ ପାଇଁ ଅଡ଼ୁଆ ହେଇଥାନ୍ତା।
କାଇଁ ସେ ଗପ ଗୁରା ସକାଳେ ଆସିକି ଗପୁଛ ନା ନା ନା। ହଁ, ଆଙ୍କୁ କରିଦଉନ ପୁଅ ପିଲା ଆଶା।
ପାର ନାନା ଆଉ କିଛି ଦିନ ଚାଲି ନ ପାଇଲେ ତମ ବଦଳରେ ତାଙ୍କୁ ରଖିଦବ।
ହଁ।
ଯେତେବେଳେ ବୁଢୀ ହେଇଯିବେ ପାର ନାନା, ସେତିକିବେଳେ ରଖ।
ନାଇଁ, ଏଇ କବିତାକୁ ଟିକେ ଆଶା ଦିଦି ଉପରେ ରଖେଇଦବ ତ।
ମୁଁ ଭୁଲ ଭାଲ କରିଦେଇଥିବି, ମତେ ତଟି ଦେବେ ସରକାର।
ତୁ କ'ଣ
ସେ ସାର୍
ଆଉ ଅଲଗା ଜାଗାରୁ ଛୁଆ ବାହାର କରେଇଥାନ୍ତୁ କି?
ମଣିଷ ଯିଏ ପାଗଳ ନା ଆସିକି ଲେଖି ଦଉଥିବେ ଏଠି, ଡକ୍ଟର ଆଇଲେ କହିବେ ମୁଁ ଆଇଥିଲି। ସବୁ ପଚାରିବାକୁ ଆଇଲେ କହିବ ହଁ ମୁଁ ଆଇଥିଲି, ଠିକ ଟାଇମରେ ଔଷଧ ଦେଇଥିଲି।
କବିତା କହିବ ରମ, ଛୁଆ ସିଆଡ଼େ ବାହାରୁଥିବ, କବିତା କହିବ ରହ ମୁଁ ଟିକେ ଚା ପିଇ ଦେଇ ଆସେ, ସେ ବାହାରୁଥାଉ ଅଇକା।
ନାଇଁ, ପାରା ମାନେ ଆମର ବହୁତ ହେଲ୍ପ।
ହଁ, ଆମର ଆଗେ ଏଇ ତୁଳସୀ ଘର ନେଇକି ଛିଡ଼ା ହେଇଯା।
ତମେ ପିଇବନି ଆଉ?
ଯାଉନ ପିଇକି ଯିବା, ଆଉ ଟିକେ ଛିଡ଼ା
ହଁ, ଅଧା ଘରେ କରିଥିଲ ତୁଇ? ହଁ,
ନାଇଁ, ସ୍ପେଶାଲ ଚା ତମ ନାତିକି ଆଣିକି ଦେଲ ନାଇଁ? ଆଇଲା ବେଳେ ଗ୍ଲାସ ଆଣିକି ଦବ। ସେ ଆମକୁ ଅନେଇଲାଣି, କାହିଁ କହିକି ଯାଉଥିଲା ସେ ସ୍ପେଶାଲ ଚା ପିଇବ।
ସେ ମୁହଁ ସବୁକୁ ଟିକେ ସରମ ମାଡ଼ିବା କଥା, ବେଶୀ ନହେଲେ ବି ଟିକେ ସରମ ମାଡ଼ିବା କହୁଛ।
ସରମ କାଇଁ ଲାଗିବ?
ଦେଖ, ଓ ପୁରା କଲେକ୍ଟର ଚାକିରିକି ଯିବେ ତ ସମୟ ଅଭାବ।
ଆମ ପାଖେ ସମୟ ଅଭାବ।
ତୋର ମାସକୁ ତଥାପି କେଇଟା ଛୁଆ ତମେ ଜନ୍ମ କରିଦେଉଛ ତଥାପି ହିସାବରେ? ପ୍ରଡକ୍ସନ୍ ଠିକ୍ ରହୁଛି ନା କମ୍ ରହୁଛି?
ପ୍ରଡକ୍ସନ ହେଇଗଲାଣି, କମିଗଲାଣି ଟିକେ ଏଥରକ।
କମିଗଲାଣି? ହେଁ, ଆଉ ତମେ ତ ସବୁବେଳେ ଖୁଣିଲ, କାହିଁ 6ଟା 7ଟା ଲେଖା ଛୁଆ କରୁଛ?
କମେଇଦେଲେଣି ବା, କମେଇ ସାରିଲେଣି ଏଥର।
ହେଁ, ଘାଟା କାହାର? ତମରି।
ହଉ।
ହଉଥିଲା ଛୁଆ, ଭଲ ରୋଜଗାର ହଉଥିଲା। ସାଗର ଫ୍ରେଣ୍ଡ, ବର୍ତ୍ତମାନ ଘଟଣା ଯାହା ହେଉଛି, ହଁ, ଗୋଟେ ଭଉଣୀକି ଆମର ଗୋଟେ ପଇସା ଦବାର ଅଛି ମୋତେ। ମୁଁ ତ ଡରିକି ଫୋନ୍ପେ କରୁନାହିଁ। ଆଉ ଆମ ଗାଁରେ ଯେତେ ଫୋନ୍ପେ ସବୁ କରିଛନ୍ତି ଦୁଃଖେ ସୁଖେ, ତାଙ୍କ ପାଖରେ କ୍ୟାସ୍ ନାହିଁ। ମାନେ ମୁଁ ଗୋଟେ ପଇସା ଟ୍ରାନ୍ସଫର୍ କରିବାକୁ ଅଲଗା 10 କିଲୋମିଟର ଯାଉଛି, ସେଠି ଗୋଟେ ଦୋକାନରେ ଫୋନ୍ପେ ଟ୍ରାନ୍ସଫର୍ କରି ତାଙ୍କୁ ପଇସା ପେମେଣ୍ଟ କରିକି ମୁଁ ଆସିବି। କାରଣ ମୋ ବେଳା ହେଇଯାଉଛି ଏମିତିଆ। ହଁ, 50 ଟଙ୍କା ନେ, ଏଥିରେ ଦୁଇଟା ବାହାର ଦେ ରହ। ଆଉ ତୁ କୋଉ ପଇସା ଭାବିଲୁ? ଆଉ କାଲି ଆଡ଼କୁ ତ ଦବୁ ବୋଧେ ଆଉ।
50 ଟଙ୍କା ଦେଇଦେବ ତାଙ୍କୁ, ତାଙ୍କ ସକା ବେପାର ପଇସାଟା, ପଇସା ହଉ ତାଙ୍କୁ ଦେଇଦେବୁ, ଗଲାବେଳେ ପଇସାଟା ଦେଇଦେବ ଆଇଲା ବେଳେ।
ହଁ, 50 ଟଙ୍କାଟା ତୁ ଦେଇଦେବୁ। ଆରେ ଯାଇକି ବିଶ୍ୱାସ କରନ୍ତୁ, ଏଇ 50 ଟଙ୍କା ଦେଖ, ଧାର ନେଇକି ଯାଉଛି ମୁଁ। ଆଜିରେ ପୁଣି ଗାଡ଼ିରେ ଯିବି, ସେଠି ତେଲ ପକେଇବି, ତେଲ ପକେଇକି ଯିବି ଆମର ସେଇ ବାରଙ୍ଗ ମାର୍କେଟ। ତା ତୁ ଆଉ ଏତିକି କର, ପୁଣି ମୋ ମାଣ୍ଡୁକୁ ନେଇକି ଯାଉଛି ସାଥିରେ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ପଳେଇ ଆସିଲୁ। ଟାଇମ୍ ଆସିବ 9:30। ବୁବୁ ତାର ସ୍କୁଲ ପଳେଇଲାଣି। ତ ଅବିକା ବଢ଼ିଆ ଲାଗୁଛି ଗାଡ଼ିରେ ବସୁଛୁ, ଇଆଡ଼େ ଖରା, ଇଆଡ଼େ ପବନ। ତାପରେ
ଆଜି ଗୋଟେ ଭଲ ପାଳି ଥିଲା, କୁଆଡ଼େ କଟି ଯାଇଥିଲେ ହେଇଥାନ୍ତା।
ମନ୍ଦିର। ହଁ,
ଆଜି ଗୋଟେ ଭଲ ଦିନ ଥିଲା, ଫାଙ୍କାଳିଆ ଦିନ।
ଚାଲୁନ କୁଆଡ଼େ କଟିଯିବା। ସାଗର ବାବୁ ଯାଇଛନ୍ତି ଫୋନ୍ ପେ କରିବା ପାଇଁକି, ସେ ଭାଇନାଙ୍କ ସହିତ କଥା ହେଉଛନ୍ତି। କାମ ଧନ୍ଦା ସରିଗଲା, ଟିକେ ଜଳଖିଆ ଖାଇବାକୁ ପଳେଇ ଆଇଲୁ।
ଜଳଖିଆ ଟିକେ ଖାଇବାକୁ ପଳେଇ ଆଇଲୁ ଲାଷ୍ଟ।
ତ ଟାଇମ୍ ଆସିଗଲାଣି 10:30 ପରେ, ତ ଆମେ ଖାଇଦେଇ ପୁଣି ପଳଉଛୁ।
ଇଟିଲି ଖାଇବ ନା ଇଟିଲି?
ହଁ, ନାଇଁ ନା, ମୁଁ ଖାଇବିନି। ତ ଫ୍ରେଣ୍ଡ, ଆମେ ଖାଇ ପିଇ ସାରି ଦେଇ ପଳେଇ ଆଇଲୁ, ଘର ଆଡ଼କୁ ଯାଉଛୁ। ତ ଟିକେ ଗାଡ଼ି ଫାଡ଼ି ଟିକେ ସଜାଡ଼ି ଥିଲା, ଗାଡ଼ି ଫାଡ଼ି ସଜାଡ଼ି ଆମେ ଘରକୁ ଯାଉଛୁ। ଟାଇମ୍ ଆସି 11ଟା ବାଜିଲାଣି। ଗଲେ ଟିକେ ରେଷ୍ଟ ନେଇ ଘରେ ପୁଣି ରନ୍ଧାବଢ଼ା ହେବ। ବୁବୁ ଯାଇଛି ସ୍କୁଲ, ବୁବୁର ଆଜି ଲାଷ୍ଟ ଏକ୍ଜାମ୍ ଅଛି।
ସୋ ଫ୍ରେଣ୍ଡ, ଯେଉଁ ଭଉଣୀଙ୍କର ପଇସା ପେମେଣ୍ଟ କରାଥିଲା, ତାର ପଇସା ପେମେଣ୍ଟ କରିଦେଲୁ। ବର୍ତ୍ତମାନ ଆସିକି ଆମ ନାଳ କୂଳରେ ରହିଛୁ। କବିତା ଏଠି ଗୋଟେ ରିଲ୍ କରିବାକୁ ପୁରା ରେଡ଼ି ହେଇଗଲେଣି। ସେ ରିଲ୍ ଯଦି ଆପଣମାନେ ଦେଖିବାକୁ ଚାହିଁବେ, ସେଇଟା ଆମର ଇନଷ୍ଟାଗ୍ରାମରେ ମିଳିଯିବ, କବିତା ସାମଲରେ ଆପଣଙ୍କୁ ନିହାତି ମିଳିଯିବ। ଆପଣ ଯାଇକି ସେଠି ଦେଖିବେ ଫୁଲ୍ ଏନ୍ଜୟ। ସୋ ବର୍ତ୍ତମାନ କବିତା ଯାଉଛନ୍ତି, ସେଠି ଦୂରରେ ନାଚିବେ, ମୁଁ ଏଠୁ ସୁଟ୍ କରିବି।
ନେଲି ଘରେ ଆସି ପହଞ୍ଚିଗଲି। ଘରେ ପହଞ୍ଚିକିନା ଆସିକି ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଇଛି। ତ ମୁଁ ରୋଷେଇ କ'ଣ କରିବି? ଚଣା ଆଳୁ କଷା କରିଦେବି, ଯେଉଁ ବତୁରେଇ ଥିଲି, ସାଗର ବାବୁର ପ୍ରିୟ ପସନ୍ଦ ଆମର ଏଇଟା ଯେଉଁ ଆଣିଥିଲେ ମାଲଗୋଦାମରୁ। ତ ଏଇଆକୁ ଜୁକଜୁକିଆ କରିଦେବି, ଭଜା କରିଦେବି, ବାସ୍।
ଷ୍ଟାର୍ଟ କରିବ ମାନେ ପ୍ରଥମ ତମ ଯେଉଁ ଶାଢ଼ୀ ଷ୍ଟାର୍ଟ କଲ, ତମ ନିଜ ଘର ଲୋକ ହିଁ ଆଗେ ତମକୁ
ସେଇଆକୁ ମୂଳା ରଖିଦେଇଛି, ରାତିରେ କରିଦେବି। ଅବିକା ଖାଲି ବିନ୍ ଆଳୁ ଭାଜିଦେବି, ବାସ୍। ସେଇ କଷା କରିଦେବା, ବାସ୍। ମୋ ପୁଅର ପସନ୍ଦ, ତାଙ୍କ ବାପାର ପସନ୍ଦ। ବୁବୁ ଆସିଲାଣି, ଲୁଗାପଟାର ମୋର ଛିଛତ୍ର କରି ପକେଇ। ତ ତା ଦେହରେ ସାଗର ବାବୁ ଗପିବାରେ ବ୍ୟସ୍ତ ତପନ ଭାଇ ସହିତ ପଡ଼ିଗଲା ନା।
ଭାଇନା ସାଙ୍ଗେ ସାଙ୍ଗେ
ଖାଇବ ଯଦି ଆସ।
ଆଲୋ ଆଲୋ ଆଲୋ, ମଗରେ ଏତେ କୋଳି ଅନେଇଲ।
ମାଗି ଅଛି ଖାଇବା କଥା ଆଉ।
ଦେ, ବସ ବସ, ଆଉ ଛାଡ଼ିବାର ଅଛି। ବସ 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 ବସ।
ତମେ ଖାଇବ? ପାଟିରୁ ପାଣି ଆସିଲାଣି।
କଥା ଭୂମି ଗଞ୍ଜି ଗୋଟେ ପିନ୍ଧି ଆସେ ସାମ୍ନାକୁ।
କଣ ଖାଇଛ? ପାନ ନା ସଫଲ କଣ ଖାଇଛ? ଗଲା ସେ। କାଲି ଦେଲାଣି।
କିଏ ଦେଲା?
ମାମୁନି।
ଓହୋ ଲୋ ମା,
କାଲି ଛାତ ଉପରେ ବସିଥିଲି ତିନିଟା ଘରେ, ମୁଁ କହିଲି କୋଳି ଖାଇକି ଲୁଣ ଲଙ୍କା ମରିଦେଇକି ଛାତରେ ବସି ତିନି ଚାରି ଜଣ ବସି ଖାଇ ଭଲ ଲାଗିବ।
ମାଲୋ, ମନେ ମନେ ଭାବୁଥିଲି ଖଟା ଖଟା ଟିକେ ଖାଇବାକୁ ଇଚ୍ଛା ହେଲା।
କହିଲେ ମନେ ପଡ଼ିଲା ଥୁଆ ତାକୁ ଧୋଇକି ମଗେଇ।
ଯାହା ମୋ ପାଟିରେ ଛିପ ହଉନଥିଲା, ଖାଲି ବୋହି ପଇଲାଣି ମୋ ନାଳ ଗୁଡ଼ା। ଏ ବୋପାଲୋ।
ତ କାହା କାହାକୁ କୋଳି ପସନ୍ଦ, ତା ଦେହରେ ଲୁଣ ଲଙ୍କା ଗୁଣ୍ଡ, ବାह। କାମ ଧନ୍ଦା ସାରି ବସିଥିଲୁ।
ପୋକ ଫୋକ ଦେଖିକି ଖାଅ, ନହେଲେ ଖାଇଦବ ସବୁ। ଅନେଇଲ, ସତ କଥା କହିବି, ତମେ କୋଳି ସବୁ ଯାକ ଖାଇଦେଇ ମତେ ଟିକେ ମଗରେ ପାଣି ଦିଅ।
ହଁ,
ଫ୍ରେଣ୍ଡ, ଅବିକା ଆମର ଖାଇବା ଟାଇମ୍ ହେଇଗଲାଣି, ଟାଇମ୍ ହେଲାଣି 2ଟା। ତ ଆମର ଆଜି ଡାଲି ଆଉ ଚଣା ତରକାରୀ, କଦଳୀ ଭଜା, ଖଟା। ଖାଅ ଖାଅ, ନା ନା ନା।
ହଁ, ମୁଁ ଆରମ୍ଭ କରିସାରିଲିଣି।
ହଁ, ଆରମ୍ଭ କର। ସେ ତାଙ୍କର କୁଆଡ଼େ ଯାଇଛନ୍ତି, ଆସନ୍ତୁ, ତାଙ୍କର ଖାଇବା, ଆମେ ଆମର ଖାଇଚାଲ। ସବୁ ତତଲା ତତଲା ହେଇଛି ନା। ବାସ୍, ଆଜି ଶନିବାର ଆମର ସାଦା ଖାଇବା।
କହୁଛ ଠିକ କଥା, ତମେ ହଗିଲା ପରେ ଖାଉଛ।
ହଉ ସାଗର ବାବୁ, ଏଇନା ଖାଉଛ ତ? କୁଆଡ଼େ ଯିବ? ଏତେ ଛାନିଆ ହଉଛ? ହଁ, ବଡ଼ ବଡ଼ ଖାଇକିନା ସେମିତି ଲାଗୁଛି ଯେମିତି ଉପକାରୀ କାମରେ ସବୁ ଯିବ ତମେ। ତ ଫ୍ରେଣ୍ଡ, ଆମ ଖାଇବା ସବୁ ସରିଗଲା। ଆମର ସାଦା ଖାଇବା ହେଇଥିଲା, ଆମ ସବୁ ଖିଆ ହେଲା। ତ ସାଗର ବାବୁ ତାଙ୍କ ଛକ କାମରେ ତାଙ୍କର ଯିବେ, ଚାକିରିଆ କାମରେ। ଆମର ସେଇଟା ସଫା ହେଇଥିଲା, ସେ ଯୋଉ କ'ଣଟା ସେଇଟା?
କାର୍ପେଟ।
କାର୍ପେଟଟା ହାଲକାଟା ସଫା କରିକି ଉଠେଇ ଦେଲା ବେଳକୁ ପାଣିରେ ଆଉ ଉଠି ହେଉନାହିଁ, ଓଜନ ହେଉଛି। ଖିଆ ପିଆ ସରିଗଲା, ଟାଇମ୍ ଆସେ 4ଟା ବାଜିବା ଗଲାଣି। ସାଗର ବାବୁ ଖାଇକିନା ଯାଇଛନ୍ତି କ'ଣ କାମ ଧନ୍ଦାରେ। ଘର ମୋର ଯେଉଁ ଯାତ୍ରା ହେଇଛି, ଘର ବେଡ଼ସିଟ୍ ଫେଡ଼ସିଟ୍ ପକେଇ ଦେଇଛି। ଯାଉଛି ବାସନ ଗୁଡ଼ାକ ସଜାଡ଼ିବି, ଯେହେତୁ ଶନିବାର। ବାସନ ସଜାଡ଼ି, ବାସନ ଫାସନ ମାଜି ମୁଜି ରଖିସାରିଲିଣି। ତ ଯାଉଛି ବାସନ ସଜାଡ଼ିକିନା ମାଆଙ୍କୁ ପାଣି ଦେଇ, ମା ଆସିକି ଗାଧୁଆ ପାଧୁଆ କରିବେ, କାହିଁକିନା ଯେହେତୁ ଶନିବାର ଆଜି ସେ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇବେ। ଶନିବାର ତାଙ୍କର ପଣା ଫଣା ଦିଅନ୍ତି ଶନିଙ୍କ ପାଇଁ। ଆଉ ତ ସେଥିପାଇଁ କି ମୁଁ ମାନେ ଦେହଟା ଟିକେ ଭଲ ଲାଗୁନି, ଥଣ୍ଡା ମଣ୍ଡା ହେଇଯାଇଛି ମୋତେ ଟିକେ। ତ ଯାଉଛି ବାସନ ସଜାଡ଼ି ମାଆଙ୍କୁ ପାଣି ଦେଇ ମାଆଙ୍କୁ। ତାପରେ ମୋ ମୁହଁ ଦେଖିପାରୁଥିବେ ଏମିତି କାହିଁ ହେଇଛି। ମୋ ମୁହଁରେ, ମୋ ମୁଣ୍ଡ ଜାଗାରେ ତେଲ ପକେଇକି ଟିକେ ଜଟ ପକେଇ ଦେଇଛି। ମୋ ଚୁଟି ଉପୁଡ଼ୁଥିଲା ବୋଲି ମୁଁ ଚୁଟି ପୁରା ଛୋଟ ଛୋଟ କରିଦେଇଛି। ତ ତେଲ ପକେଇ ଦେଇଛି ବୋଲି ମୋ ମୁହଁ ପୁରା ତେଲିଆ ତେଲିଆ ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବଡ଼ ବଡ଼ ବାସନ ଗୁଡ଼ାକ ସଜାଡ଼ି ଦିଏ, ତାପରେ ଘର ଫର ଓଳେଇ ଦେଇକି ପାଣି ଦେଇ ସାରି ଆପଣମାନଙ୍କୁ ଭେଟ ହେଉଛି। ସଜାଡ଼ି ବାସନ କୁସନ ଗୁଡ଼ା ଡେଲି ଏତେ ଏତେ ମଜା ହେଉଛି। ଡେଲି ମୋର ବାସନ ମାଜେ, ବାସନ ସଜାଡ଼େ। ଅବିକା ପୁରା ଆହୁରି ଲୁଗା ଗଦା ହେଇଛି, ଆହୁରି ଲୁଗା ଶୁଖେଇଛି। କାଲିକା ଲୁଗା ଏତେ ଗଦା ହେଇଥିଲା, ପୁଣି ଆଜି ବହେ ଲୁଗା କାଚି କୁଚି ଶୁଖେଇଛି। ମାନେ କାଚିବା, ଶୁଖେଇବା, ଭାଙ୍ଗିବା କେମିତି ଲାଗୁଥିବ ଫ୍ରେଣ୍ଡ? ସବୁବେଳେ ସମସ୍ତ ଘରେ ଏଇଭଳିଆ ସିଚୁଏସନ୍ ଚାଲିଥିବ, କାହିଁକିନା ମୋ ଘରେ ଯେଉଁ ପରିସ୍ଥିତି, ଆପଣମାନଙ୍କର ତ ସବୁ ମେସିନ୍ ଫେସିନ୍ ଥିବ, ଚଳିଯାଉଥିବ। କାହିଁକିନା ମୋ ଘରେ ସବୁବେଳେ ନିଜେ ମୋ ହାତରେ କାଚୁଥିବି, ପୁଣି ଶୁଖେଇବି, ପୁଣି ତାକୁ ଆଣେ ସଜାଡ଼ିକି ଭାଙ୍ଗିବି, ପୁଣି ସଜେଇକି ଥୋଇବି। ମାନେ ଏଇଆକୁ ଏଇସବୁ କରି କାରିକିନା ପୁଣି ଘର ଧନ୍ଦା, କେତେ କ'ଣ ସକାଳୁ କାମ ସବୁ ଲାଗୁଛି। ସାଗର ବାବୁ କହୁଛନ୍ତି, ତୁ କ'ଣ କରୁଛୁ ଏଇରା କିଛି? ମୁଁ ଖାଲି କହୁଛୁ ଲୁଗା କାଚୁଛୁ, ବାସନ ମାଜୁଛୁ, ତୋର ଆଉ କ'ଣ କାମ? ଫ୍ରେଣ୍ଡ, ଇଏ ଗୋଟେ କାମ ନୁହେଁ? ଘର ଓଳା ପୋଛା, ବାସନ ମଜା ସବୁ କାମ ନା କାମ ନା ନାହିଁ? ନା ସେ ସେମିତି ଖାଲି ଉଠିଲେ ଖାଲି ସେମିତି ମନ ମନତା କାମ ହେଇଯାଉଥିବ? ସବୁ କାମରେ କାମ ହିଁ କାମ ହିଁ ଲାଗି ରହୁଛି। ରୋଷେଇ ହେବ, ଛୁଆ ଖାଇବ, ଛୁଆ କେମିତି ରହିବ, ଛୁଆ କେମିତି ପାଠ ପଢ଼ିବ, ଛୁଆ କେମିତି ସ୍କୁଲ ଯିବ, ସବୁ ଦାୟିତ୍ୱ ହେଉଛି ମାଆମାନଙ୍କର। ସକାଳୁ ଉଠିବି ମାନେ ଫୁଲ ପାଇଁକି ଯିବି, କ'ଣ ଟିକେ ବାରି ଘର ଦ୍ୱାର ଓଳେଇବି, ବାସନ ମାଜିବି, ଦୁଆର ଘର ସବୁ ସଫା କରିବି, ଘର ସବୁ ସଫା କରିବି, ଲୁଗାପଟା, ଏମିତି ନିତିଦିନିଆ କାମ ଆମର ଚାଲିଥିବ, ସବୁବେଳେ ଚାଲିଥିବ। ଆକୁ ଭାଙ୍ଗିବି, ଆହୁରି ଲୁଗା ଅଛି ମୋର ଭାଙ୍ଗିବା ପାଇଁକି। ଲୁଗା ଭାଙ୍ଗି ଭାଙ୍ଗି ଚିଡ଼ି ଲାଗିଲାଣି। ମୁଁ କେତେ ସଜାଡ଼ିବି, କେତେ ଫ୍ରେଣ୍ଡ ସଜାଡ଼ିବି ଲୁଗାପଟାକୁ? ଦିନେ ଇଚ୍ଛା ହେଉଛି ଡିଆସିନ ମାରିକି ଲଗେଇଦେବି ନିଆଁ, ଆଉ ଭାଙ୍ଗିବାକୁ ପଡ଼ିବ ନା ପିନ୍ଧନ୍ତ ନାହିଁ ଯାହା ପ୍ୟାଣ୍ଟ ସାର୍ଟ ଗୁରା। କେତେ ସଜାଡ଼ିବି ପ୍ୟାଣ୍ଟ ସାର୍ଟ, ଚିନ୍ତା ଲାଗିବ। 4ଟା ବାଜିବ, ଘର ଓଳା, ଝାଡ଼େ, ସଞ୍ଜ ଦେ, ବାସନ ମାଜେ, କ'ଣ କରିବ? ଇଏ ତ ନିତିଦିନିଆ କାମ, ନହେଲେ ନ ହେଉଛି। ଦେହ ମୁଣ୍ଡ କ'ଣ ହେଲେ ଫ୍ରେଣ୍ଡ ଉଠେଇ କରିବାକୁ ବାଧ୍ୟ। କେହି ନାହାନ୍ତି ଏମିତି କରିବା ପାଇଁ କି ଯେ କ'ଣ କରିବା? ବହେ ଲୁଗାପଟା କେତେ ସଜାଡ଼ିବି, କେତେ ସଜାଡ଼ିବି? ଝିଅ ଥିଲୁ କେତେ ଖାଉଥିଲୁ ପିଉଥିଲୁ, ଶାନ୍ତିରେ ବୁଲୁଥିଲୁ, କେହି କହିଲା ବାଲା ନାହାନ୍ତି। ବାହା ହେଲା ପରେ ଗୋଟେ ଦାୟିତ୍ୱ ବଢ଼ିଯାଉଛି, କ'ଣ କେମିତି କରିବି, କ'ଣ ଘର ଧନ୍ଦା, ବଲକି ଡବଲ କାମ ଆମର ଏଠି ପଡ଼ିଯାଉଛି। ବୁବୁର ଆଜି ଟ୍ୟୁସନ୍ ଛୁଟି, ଟ୍ୟୁସନ୍ ମିସ୍କୁ ଦେହ ଖରାପ। ତାଙ୍କ ହଜବେଣ୍ଡ ଫୋନ୍ ମାରିଥିଲେ, କହିଲେ ଆଜି ମ୍ୟାଡ଼ାମକୁ ନେଇକି ଯିବି ଡକ୍ଟର ଦେଖିବାକୁ, ଆଜି କ୍ଲାସ୍ ଛାଡ଼ିବନି, ସୋମବାରଠୁ ଛାଡ଼ିବି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ଆଉ ବୁବୁର ଏକ୍ଜାମ୍ ଥିଲା, ବୁବୁର ଏକ୍ଜାମ୍ ଆଜି ସରିଗଲା, ଲାଷ୍ଟ ଥିଲା ଆଜି 18 ତାରିଖ। ମୋତେ କାହିଁ ଟିକେ ଜ୍ୱର ଜ୍ୱର ପାଇଁ ଲାଗିଲାଣି ଦେହଟା। ହଁ, ଶୋଇପଡ଼ିଲେ ମୋ କାମ ଧନ୍ଦା କିଏ କରିଦେବ? କରିଦିଅନ୍ତ ହେଲେ। ବାବା ଯାଇଛନ୍ତି କୁଆଡ଼େ? ଶୋଇ ପଡ଼ୁନ, ଶୋଇ ପଡ଼ିଲେ କିଏ କରିଦେବ? ମୋ ପୁଅ କହିଲା ଶୋଇ ପଡ଼ୁନ। ମୁଁ ଶୋଇପଡ଼ିଲେ ମୋବାଇଲ ଦେଖିଦେବ ନା ଆରାମରେ, ସେଥିପାଇଁ। ତ ଫ୍ରେଣ୍ଡ, ଆପଣ ଆଡ଼େ କେନ୍ତା ଶୀତ ପଡ଼ୁଛି ନିହାତି କମେଣ୍ଟ କରନ୍ତୁ। କାରଣ ଆମ ଆଡ଼େ ତ ପ୍ରବଳ ଶୀତ ପଡ଼ୁଛି। ଏଇ ଥଣ୍ଡା ଲାଗିଲାଣି ଏଇ ତଳ ଗୁଡ଼ା ସବୁ। ମୁଁ ଯାଉଛି ଏଇ ଲୁଗାପଟା ସଜାଡ଼ି ପୁଣି ଲୁଗାପଟା ବାହାରୁ ଆଣିବି। ତାପରେ ଖଟ ଉପରେ ଯେତିକି ଲୁଗା ସବୁ ଥିଲା ଭାଙ୍ଗି ଭୁଙ୍ଗି ଦେଲି। ଆହୁରି ଯାଉଛି ଲୁଗା ଆଣିବି, ତାପରେ ତାକୁ ସଜାଡ଼ିବି। ଲୁଗାର ନାଁ ହିଁ ସରୁନାହିଁ। ଲୁଗା ଗଦାଇ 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 ଲୁଗା ସବୁବେଳେ ନେଇକି ଆସେ।
ଏତିକି ଥିଲା ଆଜିକା ଲୁଗା।